ପୋଲାଭରମ ପ୍ରକଳ୍ପ କାର୍ଯ୍ୟକୁ ବିରୋଧ। ମାଲକାନଗିରି ଜିଲ୍ଲା ପୋଲାଭରମ ପ୍ରକଳ୍ପ ଯୋଗୁଁ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବା ସହିତ ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନ ମାନଚିତ୍ରରୁ ଲୋପ ପାଇଯିବ ବୋଲି ପୋଲାଭରମ ବିରୋଧୀ ଜନମଞ୍ଚ ଆଜି ଅଭିଯୋଗ କରିଛି। 1986 ଏବଂ 2006 ମସିହାରେ ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲାର ସୀମାକୁ ଲାଗି ଆନ୍ଧ୍ରପ୍ରଦେଶର ସିଲେରୁ ନଦୀ ଏବଂ ଛତିଶଗଡ଼ ସୀମାନ୍ତ ସାବେରୀ ନଦୀ, ଯାହାକି ଓଡ଼ିଶାର ଶେଷ ସୀମା ମୋଟୁଠାରେ ମିଶି ଗୋଦାବରୀ ନଦୀ ସୃଷ୍ଟି ହୋଇଛି। ସେହି ଜଳ ନିଷ୍କାସନ ହୋଇପାରିନଥିବାରୁ ମାଲକାନଗିରି ଜିଲ୍ଲାରେ ସେହି ସମୟରେ ମାଥିଲି, କୋରୁକୋଣ୍ଡା, କାଲିମେଳା ଏବଂ ପଡ଼ିଆ ବ୍ଲକର 130ଟି ଗ୍ରାମ ଜଳମଗ୍ନ ହୋଇଥିଲା। ସେତେବେଳେ ପୋଲାଭରମ କାର୍ଯ୍ୟ 2 ବର୍ଷ ପୂର୍ବରୁ, ଅର୍ଥାତ୍ 2004 ମସିହାରେ ଆରମ୍ଭ ହୋଇଥିଲା। ପୋଲାଭରମ କୋପର ଡ୍ୟାମ୍ କାର୍ଯ୍ୟ ସରିଥିଲା ବେଳେ ଏହି ଡ୍ୟାମ୍ର କ୍ଷମତା ବୃଦ୍ଧି ଯୋଗୁଁ ମାଲକାନଗିରି ଜିଲ୍ଲାର ଚାରିଟି ପଞ୍ଚାୟତର ପ୍ରାୟ 20ଟି ଗ୍ରାମ ଜଳମଗ୍ନ ହେବା ସହିତ ସମସ୍ତ ଜଙ୍ଗଲ ଜମି ଭିଟାମାଟି ଲୋପ ପାଇବ ବୋଲି ମୋଟୁ ସରପଞ୍ଚ, ପୁସୁଗୁଡ଼ା ସରପଞ୍ଚ, ରେବାରାମା, ତାଣ୍ଡବାଇ ପଞ୍ଚାୟତ ଲାଡ଼ି ମାକଡ଼ାମୀ ପ୍ରମୁଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପୋଲାଭରମର ମାଟିବନ୍ଧ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ମାଟିବନ୍ଧ ପ୍ରକଳ୍ପ ଶେଷ ହେଲେ ଡ୍ୟାମ୍ର ପଛୁଆ ପାଣି ମାଲକାନଗିରି ଜିଲ୍ଲା ବିଭିନ୍ନ ସ୍ଥାନକୁ ବୁଡ଼ାଇ ଦେବ। ଏକଥା କହିଛନ୍ତି ପୋଲାଭରମ ବିରୋଧୀ ସଂଗଠନ ଆଶଙ୍କା କରିଛି। ରାଜ୍ୟ ସରକାର ଏନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଭାବରୁ ଏହି ମାମଲା ଚୂଡ଼ାନ୍ତ ସିଦ୍ଧାନ୍ତ ହୋଇପାରୁନାହିଁ। ଯଦି ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପ ବନ୍ଦ ନ କରେ, ତେବେ ଚାରିଟି ରାଜ୍ୟବାସୀଙ୍କୁ ନେଇ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏହି ପ୍ରକଳ୍ପ ପାଇଁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ସେହି ସମୟର କଂଗ୍ରେସ ସରକାର ଦାୟୀ ବୋଲି ଆଜି ମୋଟୁର ପୋଲାଭରମ ବିରୋଧୀ ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁଁ ଏଇ ଅଞ୍ଚଳର ଆଜ୍ଞା, ମୁଁ ଗୋଟେ ଗାଁ ବାସିନ୍ଦା। ଗାଁ ବାସିନ୍ଦା ହିସାବରେ ମୁଁ ଯାହା ନଦୀ ଦେଖୁଛି, ଦୁଇଟା ସବ୍ ସିଲେର ଅଛି, କଲେଜ ପୋଲାଭରମ ଡ୍ୟାମ୍ ହେଉଛି। ହେଲେ ଆମେ ଆନ୍ଦୋଳନ କରୁଛୁ। ଏଠି ଆମ ସରକାର ମଧ୍ୟ ବହୁତ ଗୁରୁତ୍ୱ ଦେଇକରି ଆନ୍ଦୋଳନ କରୁଛି। କିନ୍ତୁ ଆନ୍ଧ୍ର ସରକାର କି କେନ୍ଦ୍ର ସରକାର ମଧ୍ୟ କିଛି ଗୁରୁତ୍ୱ ଆସିକିରି ଆମର ଲୋକଙ୍କର ପଲ୍ଲୀ ସଭା କରିକିରି ଗାଁ ଚାଷୀମାନଙ୍କୁ ଟିକେ କହିକିରି ଆଉ କ୍ଷତିପୂର୍ଣ୍ଣ ବ୍ୟବସ୍ଥା ନହେଲେ କ'ଣ ଗୋଟେ ଜମି ଦେବି କି କ୍ଷତିପୂର୍ଣ୍ଣ ଦେବ, କ'ଣ ଗୋଟେ କହିଲେ ଲୋକଙ୍କର ଗୋଟେ ବିଶ୍ୱାସଟା ରହିଥାନ୍ତା। ଏବେ ସବୁ ଡର ହେଇକିରି ଲୋକଙ୍କର ମନରେ ସମସ୍ତଙ୍କର ଭୟ ହେଇଗଲାଣି, ଏକ ପ୍ରକାର ଡର ରହିଛି। ନଦୀ ଆସିଲେ, ଟିକେ ବର୍ଷା ହେଇଗଲେ ନଦୀ ବନ୍ୟା ହେଇଯାଉଛି ଆଜ୍ଞା। ପୋଲାଭରମ ଡ୍ୟାମ୍ ବିଷୟ ନେଇକିରି ବହୁତ କ୍ଷତି ହେବ ଆମର। କେତେଟା ଗାଁ, ଦୁଇ ତିନିଟା ପଞ୍ଚାୟତ ପୁରା ସବୁ ଜଳମଗ୍ନ ହେଇଯିବ। ହେଲେ ଦୟାକରି ସେ କେନ୍ଦ୍ର ସରକାର ହଉ କି ଆନ୍ଧ୍ର ସରକାର, ଓଡ଼ିଶା ସରକାର ତ ଗୁରୁତ୍ୱ ଦେଉଛି, ତ ମଧ୍ୟ ଗୁରୁତ୍ୱ କେନ୍ଦ୍ର ସରକାର ଦେଉନାହାନ୍ତି। ଆଉ ଟିକେ ଗୁରୁତ୍ୱ ଦେଇକିରି ଆମର ଆଦିବାସୀ ଇଲାକାରେ ଆମର ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଗୁରୁତ୍ୱ ଦେଇକିରି ଯାହା ଜମି ଦେବୁ କି କ୍ଷତିପୂରଣ ଦେବୁ ବୋଲିକିରି ଗୋଟେ ଭରସା ଗ୍ରାମ ପଲ୍ଲୀ ସଭା, ଗ୍ରାମ ସଭା କରିକି କହିଲେ ଗୋଟେ ବିଶ୍ୱାସଟା ରହିଥାନ୍ତା। ସେଥିପାଇଁ ଆମେ ପୁରା ଭୟ ଭିତରେ ରହିଯାଇଛି। ପାଣିରେ କେତେବେଳେ କ'ଣ ହେଇଯିବ। ଆଜି ଚାଷବାସ କିଛି ନ କରିକିରି ଆମେ ସବୁ ଦେଖୁଛୁ ସାର୍, ଜମି ସବୁ ପଡ଼ିଆ ପଡ଼ିଛି ଆମର। କିଏ ଗୋଟେ ହଳ କରୁନାହାନ୍ତି, ଜମି ଏମିତି ପଡ଼ି ପଡ଼ିକିରି ଅଛି। ପୋଲାଭରମ ଡ୍ୟାମ୍ ଭିତରେ ବୁଡ଼ିବାଟା ନଷ୍ଟ, ବହୁତ କ୍ଷତି ହେବ ଆଜ୍ଞା।